ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଗୁପ୍ତ ଶାବର ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ଶାବର ମନ୍ତ୍ରକୁ ଜପ କରିବାରେ ଆପଣଙ୍କ ଶରୀରରେ ଥିବା ଯେକୌଣସି ରୋଗ ଥାଉ ନା କାହିଁକି, ତାହା ସମ୍ପୂର୍ଣ୍ଣ ରୂପେ ନିଶ୍ଚୟ ଆରୋଗ୍ୟ ହୋଇଯିବ। ଏହିଭଳି ଏକ ଗୁପ୍ତ ଶାବର ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆପଣ ଯଦି ମୋର ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ସ୍ୱୟଂ ସିଦ୍ଧ ଶାବର ମନ୍ତ୍ର ଅଟେ। ଏହି ମନ୍ତ୍ରର ପ୍ରୟୋଗ ବିଧି ସମ୍ବନ୍ଧରେ ଆସନ୍ତୁ ଜାଣିବା। ଯଦି ଆପଣ କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ଅଛନ୍ତି, ବିଭିନ୍ନ ଡାକ୍ତରୀ ଚିକିତ୍ସା କରି ଥକିଗଲେଣି, ବହୁ ପୁରୁଣା ଜଟିଳ ବ୍ୟାଧିରେ ପୀଡ଼ିତ ଅଛନ୍ତି, ତେବେ ଲଗାତାର ଏହି ମନ୍ତ୍ରର ପ୍ରୟୋଗ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ। ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ମଧ୍ୟ କୌଣସି ରୋଗ ବେମାରୀ ଆପଣଙ୍କୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହି ମନ୍ତ୍ରର ପ୍ରୟୋଗ ଆପଣ ସକାଳେ ଓ ସନ୍ଧ୍ୟାରେ ଦୁଇଥର କରିବେ। ସମୟ ମାତ୍ର 5 ମିନିଟ୍ ସମୟ ଲାଗିବ। ଆପଣ ସକାଳେ ସ୍ନାନ ପରେ କିମ୍ବା ଭଲ କରି ଗୋଡ଼ ହାତ ମୁହଁକୁ ଧୋଇ କୌଣସି ଏକ ଆସନ ଉପରେ ବସି ଗୋଟିଏ ଗ୍ଲାସରେ ସ୍ୱଚ୍ଛ ପିଇବା ପାଣି ନେଇ ସେଥିରେ ସାମାନ୍ୟ ଗଙ୍ଗାଜଳ ପକାଇ ଏହି ମନ୍ତ୍ରକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି 11 ଥର ପାଠ କରିବେ ଏବଂ ଗୋଟେ ଥର ଫୁଙ୍କିଦେବେ। ସକାଳେ ଏବଂ ସନ୍ଧ୍ୟାରେ ଏକାପରି ପ୍ରୟୋଗ କରାଯିବ। ତାପରେ ସେହି ଅଭିମନ୍ତ୍ରିତ ଜଳକୁ ରୋଗୀକୁ ପିଇବାକୁ ଦେବେ। ରୋଗ ଯଦି ଅତି ଅସାଧ୍ୟ ଜଟିଳ ହୋଇଥାଏ, ରୋଗୀ ଅବସ୍ଥା ସମ୍ପୂର୍ଣ୍ଣ ଖରାପ ଥାଏ, ତେବେ ଖରାବେଳେ ଆଉ ଥରେ ଏହିପରି ପ୍ରୟୋଗ କରିବେ। ଅର୍ଥାତ ଦିନକୁ ଏହାକୁ 3 ଥର ପ୍ରୟୋଗ କରିବେ। ଏଠାରେ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ରୋଗୀ ଏହି ପ୍ରୟୋଗକୁ କରିବା ପାଇଁ ଅସମର୍ଥ ଥାଆନ୍ତି, ତେବେ ତାଙ୍କ ପରିବାରର ଯେକୌଣସି ସଦସ୍ୟ ବା ଯେକୌଣସି ବ୍ୟକ୍ତି ରୋଗୀ ପାଇଁ ଏହି ମନ୍ତ୍ରର ପ୍ରୟୋଗ ମଧ୍ୟ କରିପାରିବେ। ଏହି ପ୍ରକ୍ରିୟା ରୋଗ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଚାଲୁ ରଖିବେ। ଆପଣ ଯଦି କିଛି ଡାକ୍ତରୀ ଚିକିତ୍ସା କରୁଛନ୍ତି, ତେବେ ବନ୍ଦ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଏହି ମନ୍ତ୍ରର ପ୍ରୟୋଗ ଦୃଢ଼ ଭକ୍ତି, ଦୃଢ଼ ବିଶ୍ୱାସର ସହ ଚାଲୁ ରଖିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ନମୋ ଆଦେଶ ଗୁରୁ କୋ କାଳି କମଳି ବାଲା ଶ୍ୟାମ ଉସ୍କୋ କହତେ ହେଁ ଘନ ଶ୍ୟାମ, ରୋଗ ନାଶେ ଶୋକ ନାଶେ नहीं तो କୃଷ୍ଣ କି ଆନ, ରାଧା ମୀରା ମନାବେ ଅମୁକ କା ରୋଗ ଯାବେ। ଦର୍ଶକ ବନ୍ଧୁ, ଏଠାରେ ଯେଉଁଠି ଅମୁକ ଲେଖା ହେଇଛି, ଅମୁକ କା ରୋଗ ଯାବେ, ଅମୁକ ଜାଗାରେ ରୋଗୀର ନାମକୁ ଯୋଡ଼ି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ନମସ୍କାର।